ଧର୍ମେନ୍ଦ୍ର ଲଢ଼ିବା ଆଗରୁ ବିଜେପି ଦଳ ଦୁଇ ଫାଳ। ସମ୍ବଲପୁରରେ ବିଜେପି କର୍ମୀ କାହିଁକି ଇସ୍ତଫା ଦେଉଛନ୍ତି, ବଢ଼ିଲା ଚିନ୍ତା। ଧର୍ମେନ୍ଦ୍ରଙ୍କ ପାଇଁ ମନମୋହନ ସାମଲଙ୍କୁ ସମ୍ବଲପୁରରେ କିଏ କଲା ସମ୍ମାନ? ହଁ ଆଜ୍ଞା, ବିଜେପି ଗୋଷ୍ଠୀ ବିବାଦର ଉଗ୍ର ରୂପ। ସମ୍ବଲପୁର ବିଜେପିରେ ଦେଖାଦେଲାଣି ସାଂଘାତିକ ଅସନ୍ତୋଷ। ମନମୋହନ ସାମଲଙ୍କୁ ସମ୍ବଲପୁରରେ ଅସମ୍ମାନ। ଶୁଭଶ୍ରୀଙ୍କ ବ୍ୟବହାରରେ ଦଳ ଛାଡୁଛନ୍ତି ଲୋକେ। ଘରେ ନ ପଶୁଣୁ ବାଜିଲା ଚାଳ। ସମ୍ବଲପୁର ବିଜେପିରେ ସାଂଘାତିକ ଅସନ୍ତୋଷ। ଦିଲ୍ଲୀରେ ପହଞ୍ଚିଲା ଦଳୀୟ କନ୍ଦଳ। ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ଇଙ୍ଗିତ କରିଛନ୍ତି, ସେ ସମ୍ବଲପୁର ବିଜେପିର ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଉଛି। କଥା ଏତେ ବାଟ ଯାଇଛି ଯେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ଦଳ ଛାଡ଼ିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସମ୍ବଲପୁରରେ ଅସମ୍ମାନ କରାଯାଇଥିବା ନେଇ ସେ ଶୀର୍ଷ ନେତାଙ୍କୁ ଜଣାଇଥିବା ଚର୍ଚ୍ଚା ଜୋର ଧରୁଛି। ତେବେ ପୁରା କଥା କିଛି ଏମିତି। 2 ଦିନ ତଳେ ସମ୍ବଲପୁର ଗସ୍ତରେ ଯାଇଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସୁଥିବାରୁ କାର୍ଯ୍ୟକ୍ରମ ବୁଲିବା ସହିତ ଦଳୀୟ ସମୀକ୍ଷା ବୈଠକରେ ବି ଯୋଗ ଦେଇଥିଲେ। ମାତ୍ର ଜିଲ୍ଲା ସଭାପତି ଗିରୀଶ ପଟେଲ କାମରେ ତାଙ୍କୁ ଉପେକ୍ଷା କରିଥିଲେ। ଏପରିକି ସାମଲଙ୍କ ସମ୍ବଲପୁର ଗସ୍ତକୁ ନେଇ ଗଣମାଧ୍ୟମକୁ ବି ଖବର ଦେଇନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକଦମ ଘନିଷ୍ଠ କୁହାଯାଉଥିବା ଗିରୀଶଙ୍କର ଏଭଳି ଆଭିମୁଖ୍ୟ ପଛରେ କାହାର ଇଙ୍ଗିତ ରହିଛି, ତାହା କାହାକୁ ବି ଅବୁଝା ନାହିଁ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଆସିଲେ ଜିଲ୍ଲା ସଭାପତି ରାତି 4ଟାରୁ ରେଳ ଷ୍ଟେସନରେ ଡେରା ପକାଉଛନ୍ତି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ମଧ୍ୟ କରୁଛନ୍ତି। ହେଲେ ଦଳ ରାଜ୍ୟ ସଭାପତିଙ୍କ ପାଇଁ ତାଙ୍କ ମନରେ କାଣିଟିଏ ବି ଦରଦ ନଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଧର୍ମେନ୍ଦ୍ର କୋଉଠି ରାଗିବେ ବୋଲି ପୋଷ୍ଟରରୁ ମନମୋହନ ସାମଲଙ୍କ ଫଟୋ ଗାୟବ ହୋଇଯାଇଛି, ଯାହାକୁ ନେଇ ରାଜ୍ୟ ସଭାପତି ଖପ୍ପା ହେବା ସହିତ ଜାତୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଥିବା କୁହାଯାଉଛି। ଅନ୍ୟପଟେ ଆଉ ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି। ଦଳୀୟ ଗୋଷ୍ଠୀଙ୍କ ଦଳ ଏବେ ବିସ୍ଫୋରଣର ରୂପ ନେଇଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଦଳରେ ଝିଅ ଶୁଭଶ୍ରୀ କାଳେ ବିଜେପିରେ ହୁକୁମା ଚଲାଉଛନ୍ତି। ଏହାକୁ ବିରୋଧ କରି ଜୟନାରାୟଣଙ୍କ ଝିଅ ଶୁଭଶ୍ରୀଙ୍କ ସହିତ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ଯୁକ୍ତିତର୍କ ମଧ୍ୟ ହୋଇଥିବା। ଅନ୍ନପୂର୍ଣ୍ଣା ରବିବାର ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଶୁଭଶ୍ରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସେ ଦଳ ଛାଡ଼ିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ନିଜ ବ୍ୟବହାର ପାଇଁ ଦଳରେ ବିଷମଞ୍ଜି ବୁଣିଥିବା ଜୟନାରାୟଣଙ୍କ ପାଇଁ ଦଳୀୟ ଦଳ ଯେତିକି ବଢ଼ିଥିଲା, ସେ ନିଆଁରେ ଶୁଭଶ୍ରୀଙ୍କର ଯୋଗଦାନ ଘିଅ ଢାଳିଥିବା ଚର୍ଚ୍ଚା ହେଉଛି। ଆଗକୁ ସମ୍ବଲପୁର ଆସୁଛନ୍ତି ମୋଦି। ଧର୍ମେନ୍ଦ୍ର ଏଠାକୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। ଏଭଳି ସ୍ଥିତିରେ ବିଜେପିର ଘର କଳି ପଦାରେ ପଡ଼ିଛି। ତେଣୁ ଆଗକୁ ଏହି ଅସନ୍ତୋଷ କେଉଁ ରୂପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।